ପୁଚକୁ ମଜା, ପୁଚକୁ ଚଢି ପାରୁନି ରେ।
ଆମେ ଏବେ ଆସିକି ପହଞ୍ଚିଗଲୁ ଚେକ୍ ପୋଷ୍ଟ ପାଖରେ। नहीं है, पास में कल लिया था।
ଦିଅ ଦିଅ, ମୁଁ କରିଦେବି।
तो अच्छा, गेटଟା ତମେ ଦେଖାଅନି।
थोड़ा वीडियो करना। ହଁ, ଆମେ ଏବେ ନାଥୁଲା ଯାଉଛେ। ଚେକ୍ ପୋଷ୍ଟରୁ ଆମକୁ ପାସ୍ ମିଳିଗଲା, ତ ଆମେ ଏବେ ଯାଉଛେ। ଯାହା ହଉ, ଭାଇ ବହୁତ ମାନେ ହେଲ୍ପ କରୁଛନ୍ତି ଆମକୁ। ଆମକୁ ଏବେ ନେଇକି ଯାଉଛନ୍ତି ଗାଡ଼ିରେ। ପୁରା ଡିଟେଲ୍ସ ମୁଁ ଏ ଭିଡ଼ିଓରେ କହିଦେବି ଆପଣଙ୍କୁ, କେମିତି କ'ଣ ଯିବେ ନାଥୁଲା, କେମିତି ଯିବେ, କେମିତି କ'ଣ କରିବେ ସବୁ। ଆମେ ପୁରା ଯାଉଛେ। 13,000, 13,000, 13,000, 10,000। ବାଦଲ ଦେଖନ୍ତୁ, ବାଦଲ ପୁରା ଢାଙ୍କିକି ରହିଛି ପୁରା। ନାଥୁଲା ଯାଉଛେ ଆମେ। ଦେଖନ୍ତୁ, ଦେଖନ୍ତୁ କେମିତି ଲ୍ୟାଣ୍ଡସ୍ଲାଇଡ୍ ହେଇଛି। କାଲି ଆମର ସେଥିପାଇଁ ପ୍ରୋଗ୍ରାମ କ୍ୟାନସଲ୍ ହେଇଯାଇଥିଲା। ଏଠି ଆର୍ମିର ଆମର ରହୁଛନ୍ତି, ଆର୍ମି ପୋଷ୍ଟ, ଏଟା ଆର୍ମି ପୋଷ୍ଟ ଏଇଆ। ମାନେ ଏଇ ଯୋଉ ବର୍ଡରଟା ଆର୍ମି ପୋଷ୍ଟ ନା? ଆଚ୍ଛା।
ଏ ଦେଖନ୍ତୁ, ଏଇଠି ସବୁ ବରଫ ବରଫ ବରଫ। ଦେଖନ୍ତୁ, ପାଣି ନାହିଁ, ଏଗୁଡ଼ା ସବୁ ପୁରା ବରଫ ପୁରା। ଆଉ ଟିକେ ପୂର୍ବରୁ ଆସିତେ ତ ଆହୁରି ବରଫ ମିଳିଥାନ୍ତା। ଏ ସବୁ ଦେଖନ୍ତୁ, ଏଇ ସବୁରେ ସବୁ ଆର୍ମି ମାନେ ସମସ୍ତେ ଅଛନ୍ତି ଏଠି।
କେତେ ବାଦଲ!
ଥଣ୍ଡା କେମିତି ଲାଗୁଛି? ମୁଁ ତ
ଡବଲ ପ୍ୟାଣ୍ଟ, ଡବଲ ସାର୍ଟ ପିନ୍ଧିକି ଆସିଥିଲେ ଭଲ ହେଇଥାନ୍ତା। ଏବେ ଆମେ ଯାଉଛୁ ଖାଇବା ପାଇଁ ତଳକୁ। ଏଇଟା କୋଉ ଜାଗା? ଛଙ୍ଗୁଲି, ଛଙ୍ଗୁଲି, ଛାଙ୍ଗୁ। ଯେମିତି ଲାଗୁଛି, ଗୋଟେ ଜିନ୍ସ ପିନ୍ଧିକି ଆସିଛି। ତୁ ପଛକୁ ଯା।
रुकेगा यहाँ पे इसीलिए। और बर्फ देखिएगा, पास से हम आपको दिखाएंगे बर्फ। ये
ଦେଖନ୍ତୁ ବରଫ।
बर्फ जो है जमा हुआ है, ये देखिए।
ତଳେ ଦେଖନ୍ତୁ ପାଣି ଚାଲିଛି, କିନ୍ତୁ ଏଇଠି ଦେଖନ୍ତୁ ବରଫ ଅଛି ପୁରା। ବରଫ ପାଖକୁ ପୁରା ଆମେ ଯିବା। ୱେଟ୍, ଖାଲି ଟିକେ ନାସ୍ତା କରି ନେଇକିରି। ତ ବବୁଲ ଖାଉଛ କି? ଆରେ ମତେ ଗୋଟେ ଏମିତି ଗୋଟେ ଦେଇଦିଅ ନା, ମୁଁ ଘୋଡ଼େଇକି ଯିବି। ବାସ୍, ଏଇନା ଦେଖନ୍ତୁ। अब क्या बना रहे हैं? मैगी। ହଁ, ଏବେ ଦେଖନ୍ତୁ ଏପଟ ସାଇଡ଼ରେ ମ୍ୟାଗି ବନଉଛନ୍ତି। କେମିତି ବନଉଛନ୍ତି ପୁରା ଦେଖେଇବି ତମକୁ ଡିଟେଲ୍ସ।
क्या ଫ୍ରାଇ ମୋମୋ ହେଇଗଲା 80 ଟଙ୍କା 10ଟା ପିସ୍ ମୋମୋ, ବହୁତ ବଢ଼ିଆ ପୁରା। ଆମର ମୋମୋ ବନିକି ରେଡ଼ି ହେଇଗଲା, ସେମାନେ ଖାଇଲେଣି, ମୁଁ ଯାଉଛି ଖାଇବି ଏବେ। ଆଉ ମ୍ୟାଗିଟା ବନି ସାରିନି, ମ୍ୟାଗିଟା ଫଟ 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 ଫୁଟୁଛି। ଦେଖିଲେ, ମ୍ୟାଗି ଏପଟେ ପୁରା ସିମ୍ପଲ୍ ବନାଉଛନ୍ତି, କିନ୍ତୁ ବହୁତ ଟେଷ୍ଟି ଲାଗିବ।
ଏବେ ଦେଖନ୍ତୁ, ଆମର ଖିଆ ଚାଲିଛି ଫ୍ରାଏ ମୋମୋ, ଆଉ ସେଠି ହଉଛି ମ୍ୟାଗି। ମ୍ୟାଗି ବି ରେଡି ହେଇଗଲା। ଇଏ ହଉଛନ୍ତି ଆମ
ବୁଡ଼ି ଦିଅ ତାକୁ।
ये देखिए, गरम गरम मैगी ये।
ମ୍ୟାଗି ବି ଆସିଗଲା। ମ୍ୟାଗି ଖାଇବୁ?
कुछ को
ଶୁଣ, ଏଇଠି କର, ଏଇଠି ଏଇଠି ଚେକା ମାରିବ, ଚେକା ମାରିଯା, ସେପଟେ ବୋଲ, ସେପଟେ।
କଣ ହେଲା ତାର?
ସେପଟେ ବୋଲ।
ଏଇ ମୋ ପ୍ୟାଣ୍ଟଟା ଓଦା ହେଇଗଲା କେମିତି?
ହଁ, ଯାଉଛି। ହଁ, ମୋଟି ହେଇଗଲା ଗୋଟେ।
ଏଇଟା ଭଲ ହଉଛି।
रेड कलर ନେବ।
ମ୍ୟାଚିଂ ମ୍ୟାଚିଂ।
ये पिंक वाला नहीं है, पिंक कलर का?
नहीं, इनके पास है, मेरा जैसा कलर इनके लिए।
हाँ, थाउ चलो।
ସେଠି उधर भी है क्या रेट में ना?
नहीं, वो सब सेल का है।
ତାକୁ ଡାକବେ, ସେଗୁଡ଼ା ନୁହେଁ। ଫଟୋରେ ସବୁ ନୂଆ ଲାଗିବ। ବାସ୍, ଆର୍ମି ହେଇଗଲ ତମେ।
ଯେ ଆମେ ତ ସକ୍ସ ଫକ୍ସ କିଛି ପିନ୍ଧିନୁ ଯେ।
ଥଣ୍ଡା ଲାଗୁଛି ଭିତରେ, ମତେ ବହୁତ ଥଣ୍ଡା ଲାଗୁଛି।
पानी है क्या?
ହଁ, ତ ଏ ପାଣି ଅଛି ଭିତରେ ତ।
मुझे पानी।
ଏ ତୁ ସବୁଠୁ ବଡଟା ପିନ୍ଧିଲୁ ନା?
ଏତେ ବଡ ଯେ ମୁଁ।
ଏବେ ଆମେ ବି ସେମିତି ପିନ୍ଧିଛୁ।
गरम हो जाएगा ना?
ତୁମର ତ ଟାଇଟ୍ ଅଛି।
आप नहीं पहनेंगे, वैसे ही चलेंगे। अच्छा, हाँ, चले।
ତୁମର ତ ଭଲ, ତୁମର ଭଲ ଛୋଟ ଅଛି।
ଆମେ ପହଞ୍ଚି ଯାଇଛୁ। ଦେଖ କେତିକି ମାନେ ଟିକେ ହାଲକା ହାଲକା ବର୍ଷା ବି ହଉଛି। ଆଉ ସେପଟ ସାଇଡ୍ ଦେଖ, ଦେଖି ଛୁଆ ଦେଖ, ସେପଟେ ପୁରା ବରଫ ଅଛି। ଦେଖ, ପୁରା ବରଫ ଏରିଆକୁ ଆସିଗଲୁ ଆମେ। ଗେଟ୍ ପାଖରେ ବା ଫଟୋ ଉଠେଇବାକୁ ଦଉନାହାନ୍ତି। ଗୋଟେ ସେଲ୍ଫି ନେଇଯିବା ନା ପରେ ଗାଳି ଦେବେ। ତାକୁ ଓହ୍ଲାଅ, ଚାଲୁ ଟିକେ। ଏଇ ଛୁଆ ଆସେ। ପୁଚକୁକୁ।
ଫାଇନାଲି ଆମେ ପୁରା ନାଥୁଲାରେ ପହଞ୍ଚିଗଲୁ, ପୁରା 0.0 ସେକ୍ସନ। ଫାଇନାଲି ଆମେ ପହଞ୍ଚିଗଲୁ। ବରଫ ଇଏ ନା ନାଥୁଲା ପହଞ୍ଚିଗଲୁ ଚୀନ ବର୍ଡରରେ। ଦେଖ, ଆଇସ୍ ଦେଖ, ମାନେ ବରଫ ହେଇଯାଇଛି ପୁରା। ଚલો, ଆମେ ଏବେ ଯାଉଛୁ, ଉପରକୁ ଯାଉଛେ ପୁରା। ଇଏ ଦେଖନ୍ତୁ ପୁରା ବରଫ କେମିତି ଭଲ ଲାଗୁଛି ଛୁଆ।
चलिए भैया।
ଚାଲ ଚାଲ ଜଲ୍ଦି, ଆମ ଗାଡ଼ି ପଳେଇବ।
ଚାଇନା ବର୍ଡର ଏଇଟା ଦେଖନ୍ତୁ। ଫଟୋ ନେଇକି ଧୀରେ ଧୀରେ ଚାଲି ଚାଲି, ଧୀରେ ଧୀରେ ପୁଚକୁ, ଧୀରେ ଧୀରେ। କିଏ ଯିବ? ସେଗୁଡ଼ାରେ ଯାଉନି। ହାତ ଦो, ହାତ ଦୋ। ଉଠ ଉଠ।
ନାକରୁ ପାଣି ବାହାରିଗଲା।
ଯିବା ଯେ, କେମିତି ଛୁଆ ଗୁଡ଼ାକୁ ନେବା? ର, ମୁଁ ଧରିବି, ର। ଏଇ ଜୁତାଟା ତ ମତେ ଆଗକୁ ପେଲି ଦଉଛି। ରହ ଛୁଆ। ଚାଲ ଚାଲ ଚାଲ। କରୁନି ଏ ବରଫରେ ଜୋତାକୁ, ଏ ବରଫ, ଭଗବାନ, ରହ। ମୁଁ ତ ଭାଗ ବେ, ମୁଁ ଜୁତା ପିନ୍ଧିକି ଯାଇପାରିବିନି। ବେ, ଜୁତା ଗୁଡ଼ା ତ ମତେ ଆଗକୁ ଗଡ଼େଇକି ଫୋପାଡ଼ି ଦେବ। ଏବେ ଯା ବାହାରୁଛୁ, ଟାଇମ୍ ହେଇଗଲା, ଅଧା ଘଣ୍ଟା ଟାଇମ୍ ଦଉଛନ୍ତି।
ବହୁତ କମ ଟାଇମ୍, ଅଧଘଣ୍ଟା ଟାଇମ୍ ରଖିଲେ।
ଆଉ ଟିକେ ସିଟି ମାରି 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 ଭୋଗଉଛନ୍ତି ଆମକୁ।
ନହେଲେ ଫୋନ୍ ଚଳାଉଛନ୍ତି।
ହଁ।
ହଁ।
ବରଫ ପୁରା ଜମିକି ରହିଛି। ଏଇ ପୁରା।
ପକାଇଲା।
ସେ ତଳେ ସେମାନେ କଣ କେତେ ସୁନ୍ଦର ନଜାରା, ୱାଓ।
ଆସ, ଯାଇ ଏଇଠିକା, ଏଇଠିକା। ଆଉ ତ ବରଫ ଦେଖିବାକୁ ଥିଲା, ଆମେ ଏଇଠିକା ତାକୁ ଏଇଠିକି ନେଇଆ। ହାଇ, ଏଇଠି।
ସେଠି ବସ, ସେଠି ବସ।
ଏଇଠି ଠିଆ ହୋ।
ହଁ।
ଭିଡ଼ିଓ କର। ଏ ପୁଚକୁ ମଜା, ପୁଚକୁ ଚଢି ପାରୁନି ରେ। ହେ, ଦେଖିଆ ଦେଖିଆ, ମୁହଁ ଦେଖିଆ ପୁଚକୁ। ହେ ହେ ହେ, ତଳେ ବସାଉନି, ଉଦା ହେଇଯିବ। ଏ ଖସି। ଆଉଥରେ, ଆଉଥରେ, ଆଉଥରେ। ଗୁଣ୍ଡା ଗୁଣ୍ଡା କରିକି ଗୁଣ୍ଡା। ହଁ, ଠିକ।
ଏବେ ଆମେ ଆସିକି ପହଞ୍ଚିଗଲୁ ବାବା ମନ୍ଦିର, ଦେଖନ୍ତୁ। ତାଙ୍କୁ ଏଇଠି ବହୁତ ମାନନ୍ତି। ଏବେ ବି ମଧ୍ୟ ସେ ବର୍ଡ଼ରକୁ ଜଗିକି ରହିଛନ୍ତି ବୋଲି କୁହନ୍ତି। ତାଙ୍କ ଆତ୍ମା ଏବେ ମଧ୍ୟ ସେଇଠି ଅଛି। ଏଠି ମୋତେ ମ୍ୟୁଟ୍ କରିବା ପାଇଁ ପଡ଼ିଲା, କାହିଁକିନା ଏଠି ଦେଶାତ୍ମକ ସଙ୍ଗ ବହୁତ ବାଜୁଥିଲା ଆଉ ମନରେ ମାନେ ଯେଉଁ ଟାଇପ୍ର ଫିଲିଂ ହେଉଥିଲା, ମାନେ ପୁରା ଅଲଗା ଟାଇପ୍ର। ଏଠିକୁ ଆସିକି ଏଇଟା ଦେଖନ୍ତୁ ଲିଭିଂ ରୁମ୍, ଆଉ ଏଇଟା ହେଉଛି ତାଙ୍କର ଅଫିସ୍, ଆଉ ତାଙ୍କର ଆଉ ଗୋଟେ ରୁମ୍ରେ କରିଛନ୍ତି ତାଙ୍କର ଗୋଟେ ଷ୍ଟାଚୁ। ତ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ତାଙ୍କର ଅଫିସ୍ କେତେ ସୁନ୍ଦର, ସଫା ସୁତୁରା, କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍। ଆଉ ଏଠି ବି ମାନେ ବହୁତ ସୁନ୍ଦର ବ୍ୟାକଗ୍ରାଉଣ୍ଡ କରିଛନ୍ତି ଆଉ ପୂଜା ମଧ୍ୟ ଏଇଠି କରୁଛନ୍ତି ବାବାଙ୍କର। ଆଉ ଏଇଠି ଭୋଗ, ତାଙ୍କର ଭୋଗରେ ଅଛି ମୁଢ଼ି ଆଉ ତା ସାଙ୍ଗରେ ଗୋଟେ କ'ଣ ମିଶେଇଥିଲେ, ଏତେ ମୋର ମନେ ପଡ଼ୁନି। ମୁମରେ ଦେଉଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ବଡ଼ ଝିଅ ତ ପୁରା ଅଣନିଶ୍ୱାସୀ ହେଇଗଲା, ସେ ଗାଡ଼ିରେ ହିଁ ରହିଗଲା। ଆଉ ତାକୁ ତା ମେନ୍ ହେଲା ତାର ବୁଲିବା ବହୁତ ଇଚ୍ଛା ଥିଲା। ଆଉ ଆମେ ଏଠି ବହୁତ ଏନ୍ଜୟ କଲୁ, ବହୁତ ହି ବହୁତ। ଆଉ ଏତେ ସୁନ୍ଦର ଗୀତ ବାଜୁଛି, ତା ସାଙ୍ଗରେ ମାନେ ଫିଲ୍ ମାନେ ଅଲଗା ଟାଇପ୍ର ଫିଲ୍ ହେଉଛି। ଆପଣମାନେ ବି ଆସନ୍ତୁ, ତାଙ୍କ ଷ୍ଟାଚୁ ଦେଖନ୍ତୁ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଆଉ ଆପଣମାନେ ଏଠି ମାନେ ଡାନ୍ସ କରିବା ପାଇଁ ଇଚ୍ଛା ହେଉଛି। ମାନେ ମୁଁ ବହୁତ ସାରା ରିଲ୍ସ ବି ବନେଇ ଦେଇଛି, ଏବେ ଛାଡ଼ିବିନି। ନେକ୍ସଟ ଏବେ ଯେଉଁ ଜୁଲାଇ ଅଗଷ୍ଟ 15 ଯେଉଁ ଆସୁଛି, ସେତେବେଳେ ଛାଡ଼ିବି। ଦେଖନ୍ତୁ, ଆମେ ପୁରା ଫୁଲ୍ ବବାଲ କରିକି ଡାନ୍ସ କରୁଛୁ, ପୁରା ଏନ୍ଜୟ ପୁରା। ଏତେ ମାନେ ଧୁମ୍ ଧଡ଼ାକା ଗୀତ ବାଜୁଛି, ମାନେ ଦେଶାତ୍ମକ ଗୀତ ଗୁଡ଼ା, ମାନେ ଗୋଡ଼ ମାନେ ଧୀର ରହୁନି। ବହୁତ ଲୋକ ଡାନ୍ସ କରୁଛନ୍ତି ପୁରା ଗ୍ରୁପ୍ ହେଇ।
ଏବେ ଆମେ ବାବା ମନ୍ଦିର ଯୋଉ ହେଲା ନୂଆ ବାବା ମନ୍ଦିର ଏଇଟା ହଉଛି, ଦର୍ଶନ କରିକି ଆମେ ଯାଉଛୁ। ଦେନ୍ ଛାଙ୍ଗୁ ଲେକ୍ ଯିବା, ଛାଙ୍ଗୁ ଲେକ୍।
ଏତେ ଥଣ୍ଡା ଲାଗୁଛି, ଆମେ ଏଇଠି ରେଡି ହେଇଛୁ। ଆସ ବାବା, ଆସ। ତ ଏଇଠି ଦେଖ, ଏଟା କେମିତି ଦେଖାଯାଉଛି। ଧରିଲେ ପାଟି କାମୁଡ଼ିବ।
ବସିକି ଫଟୋ।
କଣ କରୁଛୁ ବେ? ଚିକୁ।
Hi friend.
Hello friends.
ଆମେ ଗ୍ୟାଙ୍ଗଟକ୍ ଆସିଥିଲୁ ବୁଲିବା ପାଇଁ, ତ ଭାଇଙ୍କ ସହିତ ପୁରା ଦୋସ୍ତି ହେଇଯାଇଛି। ତ ଭାଇ ମାନେ ବହୁତ ହେଲ୍ପ କରୁଛନ୍ତି।
ଆମେ ପୁରା ତ ଟେନସନରେ ଥିଲୁ, ବୁଲାବୁଲି କରିପାରୁନଥିଲୁ।
କିଛି ପଇସା ବି ବର୍ବାଦ ହେଇଯାଇଛି। ଯାହା ହଉ, ଭାଇ ନଥିଲେ ଆଜି ଆମେ ହେଲ୍ପ ମାନେ ବୁଲି ବି ପାରିନଥାନ୍ତୁ। ଯାହା ହଉ, ମାନେ ଭାଇଙ୍କ ନମ୍ବର ବି ୟୁଟ୍ୟୁବରେ ଦେଇଦେବି। ଯେଉଁ ମାନେ ଓଡ଼ିଶାରେ ଯିଏ ବି ଆସିବେ, ଭାଇଙ୍କ ସହିତ କଣ୍ଟାକ୍ଟ କରିବେ।
କଣ୍ଟାକ୍ଟ
ଆଉ ଆସିବେ, ବହୁତ ହେଲ୍ପ କରିବା। ଗାଡ଼ି ଅଛି।
ଇଏ ପୁରା ଗ୍ୟାରେଣ୍ଟି, ସେ ବୁଲେଇ ବୁଲେଇ ପାରିବେ ନାଥୁଲା, ପୁରା ଗ୍ୟାରେଣ୍ଟି।
ହଇରାଣ